ଆମେ ଆଜି କରିବା ମୂଳାରେ ନୂଆ ଏକ ରେସିପି। ଏମିତି ମୂଳାରେ ଗୋଟେ ଥର ରେସିପି କରନ୍ତୁ, ଦେଖିବେ ତାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠି 2ରୁ 3ଟା ମୂଳା ନେଇଥିଲି, ତାକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ମୂଳାର ଯେଉଁ ଗୋଟେ ଚୋପା ଥାଏ ତାକୁ ବି ମୁଁ ଚାଞ୍ଚି ନେଇଛି। ଏଠି କଇଁଆକୁ ଭିଜେଇ ନେଇଥିଲି। ଏଠି ନେଇଛି ଗୋଟେ ଭେସୁଙ୍ଗା ପତ୍ର, ଶୁଖା ଲଙ୍କା 2ଟା, ଅଦା ଲଙ୍କା ଛେଚା। ଆମେ ଏପଟେ କରେଇ ବସେଇଥିଲେ, କରେଇରେ ଦେଇଦେବା ଏବେ ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଯେଉଁ ମୂଳାକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆମେ ବି ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆମେ ଟିକେ ସମୟ ଭାଜି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପି କେମିତି ହେଇଛି। ଆମେ ଏବେ ମୂଳାକୁ ଆଉ ଟିକେ ସମୟ ଏପଟ ସେପଟ କରି ଲେଉଟେଇ ଦେବା। ଆମେ ମୂଳାକୁ 50% କୁକ୍ ହେବାକୁ ଦେବା। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ ଦେଇ ଦେଇଥିଲି। ଘୋଡ଼ଣୀ ଖୋଲିକି ଆଉ ଟିକେ ସମୟ ତାକୁ ଭାଜି ନେଉଛି। ମୂଳା ଆମର ଏଠି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଆମେ ଏବେ ସେହି କରେଇରେ ଦେଇଦେବା ଆଉ କିଛି ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ପଞ୍ଚ ଫୁଟଣ, 2ଟା ଶୁଖା ଲଙ୍କା ଦେଇଦେଉଛି। ଆମେ ଏବେ ଯେଉଁ ଅଦା ଏବଂ ଲଙ୍କା ଛେଚିକି ରଖିଥିଲେ ତାକୁ ଦେଇଦେବା। ଆମେ ଏବେ ସେଥିରେ ଦେଇଦେବା ଭେରସୁଙ୍ଗା ପତ୍ର। ଏସବୁକୁ ଦେଇ ଟିକେ ସମୟ ଆମେ ଭାଜି ନେବା। ଆମେ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା, ନହେଲେ ଆମେ ଏବେ ଯେଉଁ ଛୁଙ୍କଟା ଦେଉଛେ ତାହା ପୋଡ଼ିଯିବ, ତା'ର ବାସ୍ନା ବି ଖରାପ ହେଇଯିବ ଯଦି ହାଇ କରନ୍ତି ଗ୍ୟାସ୍କୁ। ଆମର ଏଠି ଫୁଟଣ ପୁରା ଭଲସେ ଫୁଟିଗଲାଣି। ଆମେ ଏବେ ଯେଉଁ କଇଁଆକୁ ଭିଜେଇକି ରଖିଥିଲି ତାକୁ ମୁଁ ପାଣିରେ ଭଲସେ ଚକଟି ନେଉଛି। କଇଁଆର ଖଦଡ଼ ଅଂଶ ବାହାର କରିନେଇଛି, ତା'ର ଯେଉଁ ରସ ଅଛି ତାକୁ ଆମେ ସେଇ ରସକୁ ହିଁ ଦେବା। ଦେଖନ୍ତୁ, ମୁଁ ଏଠି କଇଁଆ ପାଣିକୁ ଏମିତି ହିଁ ତା'ର ରସ ବାହାର କରିଦେଇଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଆଉ ଟିକେ ମୁଁ ଏଠି ପାଣି ଦେଇଛି। ମୁଁ ଟୋଟାଲ୍ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କର ଯେତିକି ହିଁ ପସନ୍ଦ ଗ୍ରେଭି ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଇଛି, ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଇଛି। ଯେହେତୁ ଆମେ ଅଦା ଲଙ୍କା ଛେଚିଥିଲେ, ଆପଣମାନେ ଦେଖିକି ହିଁ ଚିଲି ପାଉଡ଼ର ପକାଇବେ, କେତେ ରାଗ ଖାଉଛନ୍ତି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏସବୁକୁ ପକାଇକି ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏସବୁ ଟିକେ ଫୁଟିଗଲା ପରେ ଆମେ ଏବେ ଏଇ ସମୟରେ ମୂଳାକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଯେହେତୁ ମୂଳା ଆମର ଅଧା ଅଧି ସିଝିଥିଲା, ଏଇ ସମୟରେ ଦେଇଦେଲେ ମୂଳା ଆମର ପୁରା ଭଲସେ ସିଝିଯିବ। ଗୋଟେ ଘୋଡ଼ଣୀ ଖୋଲିକି ଦେଖୁଛି। ମୂଳା ଆମର ଆଉ ଟିକେ ସମୟ ସିଝିବ। ଦେଖନ୍ତୁ, ପୁରା ଭଲସେ ମୂଳା ଏଠି ଆମର ସିଝି ଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଏ ସମୟରେ ମୁଁ ଏଠି ଚିନି 3ରୁ 4 ଚାମଚ ପକାଉଛି। ଆପଣମାନେ ଚାହିଁଲେ ଏ ସମୟରେ ଗୁଡ଼ ପକାଇ ପାରନ୍ତି। ଚିନି ଆମର ଏଠି ମେଲ୍ଟ ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇଛି।
ଆମେ ଏବେ ଶେଷରେ ପକାଇ ନେବା ଧନିଆ ପତ୍ର। ଆମର ବି ପ୍ରସ୍ତୁତ ହୋଇଯାଇଛି ମୂଳା ଖଟା। ଆପଣମାନେ ଏମିତି ଗୋଟେ ଥର କରନ୍ତୁ।